ରୁଷ ୟୁକ୍ରେନ ଯୁଦ୍ଧ। ଆଜି ଏହି ଯୁଦ୍ଧ 19 ଦିନରେ ପହଞ୍ଚିଛି। ଏବେ ବି ସେଠାରେ ଯୁଦ୍ଧ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ ଜେଲେନସ୍କି ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି। ଭିଡିଓ ବାର୍ତ୍ତାରେ ସେ ପୁଣି ଥରେ ନାଟୋ ୟୁକ୍ରେନକୁ ନୋ-ଫ୍ଲାଏ ଜୋନ୍ ବୋଲି ଘୋଷଣା କରିବାକୁ ଦାବି କରିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ ଚେତାବନୀ ଦେଇ କହିଛନ୍ତି, ଯଦି ଆପଣ ୟୁକ୍ରେନର ଆକାଶକୁ ନୋ-ଫ୍ଲାଏ ଜୋନ୍ ବୋଲି ଘୋଷଣା ନ କରନ୍ତି, ତେବେ ଖୁବ୍ ଶୀଘ୍ର ନାଟୋ ସ୍ଥଳରେ ରୁଷର ରକେଟ୍ ମଧ୍ୟ ପଡ଼ିବ। ଅନ୍ୟପଟେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତ 19 ଦିନ ଧରି ୟୁକ୍ରେନରେ ଯୁଦ୍ଧ କରୁଥିବା ରୁଷ ଚୀନଠାରୁ ସାମରିକ ଏବଂ ଆର୍ଥିକ ସହାୟତା ଲୋଡ଼ିଛି। ଆମେରିକା ଦ୍ୱାରା ଚୀନ ସିଧାସଳଖ ଧମକ ଦେଇଥିବା ବେଳେ ରୁଷରୁ ଏହି ସହାୟତା ଲୋଡ଼ିଛି। ବାସ୍ତବରେ ଆମେରିକା ରବିବାର ଦିନ ଚୀନକୁ ଚେତାବନୀ ଦେଇଛି। କୁହାଯାଇଛି, ଯଦି ଅର୍ଥନୈତିକ ପ୍ରତିବନ୍ଧକ ସାମ୍ନା କରୁଥିବା ରୁଷକୁ ସାହାଯ୍ୟ କରିବାକୁ ଚୀନ ଆଗକୁ ଆସେ, ତେବେ ଏହାର ଖରାପ ପରିଣାମ ମଧ୍ୟ ସାମ୍ନା କରିବାକୁ ପଡ଼ିବ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.